ବଗିଚାର ପେଡ଼ା ହେଇଛି।
ପେଡ଼ା ତୋଳିବା।
ପେଡ଼ା ତୋଳିବା।
ଚାଲନ୍ତୁ ଦେଖିବା ଆଉ ପେଡ଼ା ଗଛରେ କେତେ ପେଡ଼ା ଧରିଛି।
ଚାଲନ୍ତୁ ଦେଖିବା ଆମ ପେଡ଼ା ଗଛରେ କେତେ ପେଡ଼ା ଧରିଛି।
ଟନି ମନି କେତେ ପେଡ଼ା ତୋଳୁଛନ୍ତି।
Hi friend, hi friend. ମାଛ ଧରିବା ପାଇଁ ଯାଉଛି ବି।
ଅଟା ଏଣିଛ, ଅଟା, ଅଟା।
ଅଟା ମେ ଧରତା हूँ ଧରିବ ଖଡ଼ା କିଆ ଯାଏ।
ପ୍ରଥମେ ଆମେ ପେଡ଼ା ଗଛ ପାଖକୁ ଯିବା, ଦେଖିବା କେତେ ପେଡ଼ା ଧରିଛି, ପେଡ଼ା ଖାଇବା। ତାପରେ ବଇଁଶୀ କଣ୍ଟାରେ ଧରିବା, ମାଛ ଧରିବା ଗଡ଼ିଆକୁ ଯିବା। ଆଜିର ବ୍ଲଗ୍ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଆଜିର ଟନି ମନି ସହିତ, ମୋ ପୁଅ ଝିଅ ସହିତ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ପେଡ଼ା ଗଛରେ ଦେଖନ୍ତୁ କେତେ ପେଡ଼ା ଧରିଛି। ଟନି ନାଇଁ ଗଛକୁ ଉଠିଗଲାନି, ବହୁତ ପେଡ଼ା ଧରିଥିଲା, ନାଇଁ ସରି ଆସିଲାଣି। ଆସନ୍ତୁ କିଛି ପେଡ଼ା ତୋଳିବା, ଖାଇବା।
ନିଶା ନିଶା ରାତି କହ।
ନିଶା ନିଶା ଲାଗି ତୋଟା ମୋ ଛାତି ବଟ ଚଇବନି ସାରା ରାତି।
ଏ ଦେଖନ୍ତୁ, ଖୁଡ଼ି ନାଇଁ କେତେ ପେଡ଼ା ତୋଳିଲେନି ଆମ ଗଛରୁ। ପେଡ଼ା କେମିତି ହେଇଛି ଦେଖନ୍ତୁ। ପେଡ଼ା କିଏ ଖାଇବ? ଖୁଡ଼ି, ତୁମେ ନା?
ହଁ, ମୁଁ ଖାଇମି ପେଡା। ନାତିଘର ବାଡରୁ ନେଇଗନି।
ଟନି ଦେଖନ୍ତୁ ଗଛକୁ ଉଠିକି କେମିତି ଗୀତ ଗାଉଛି। ତା ମନ ବହୁତ ଖୁସି ଅଛି ସେ ପେଡ଼ା, ପାକଲା ପେଡ଼ା ଦେଖିକି ସବୁ।
ଗୀତ ଟିକେ ଗା।
ପଡ଼ିଯିବୁ।
କହ ନିଶା ନିଶା ରାତି।
ବହୁତ ବଡ଼ ବସିଲା ପେଡ଼ା। ଏଇଟା ବି ଗୋଟେ ବହୁତ ପ୍ରାୟ ହେଇଛି, ଏଇଟା ବି ତୁଳିଦବା। ଏଇଟା ବୁଇ, ଏଇଟା ତୁଳନା।
ଟନି ଗଛକୁ ଉଠିବା ଦେଖି ମନି ବି ନାଇଁ ଗଛକୁ ଉଠିଗଲାଣି।
ପେଡ଼ା ବିଛେଉଛି, ଆସନ୍ତୁ ଦେଖିବା କେତେ ବଡ଼ ବଡ଼ ପେଡ଼ା ବିଛେଉଛି। ଉପରେ।
ଦେଖାଉଛି ଆଉ ତ ଭାଇ।
Hi friend.
ପେଡ଼ା ଖାଇବ?
ପେଡ଼ା ଖାଇବ? ଖାଉଛି।
ସେ ଡାଳ ଛିଣ୍ଡା ହଉନି ପେଡ଼ା, ସେଇ ଡାଳ ସବୁ ଖାଇଯାଉଛୁ। ଟନି, ପେଡ଼ା ବାଦୁଡ଼ିର ସେ ଡାଳ ଲାଗିଛି ପେଡ଼ା, ସେଇନ କାମୁଡ଼ିକି ଖାଇ।
ସାଙ୍ଗମାନେ ଦେଖନ୍ତୁ, ପକ୍ଷୀଟିଏ ହେଲେ ମଧ୍ୟ ତାର କୁନି କୁନି ପିଲାମାନଙ୍କୁ ନେଇକି ସେ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଅଛି। ପକ୍ଷୀର ମା ଯେଉଁଠି ଥିଲେ ବି ତା ପିଲାମାନଙ୍କ ଉପରେ ନଜର ରଖିଛି। ବଣରେ ଥିଲେ ବି ସେ ତା ପିଲାମାନଙ୍କ ଉପରେ ନଜର ରଖିଛି। ଏକା ଯାଉନାହିଁ, ତା ପିଲାମାନଙ୍କୁ ସାଙ୍ଗରେ ନେଇ ତା ବସାକୁ ଫେରି ଯାଉଛି। ପ୍ରାଣୀ ଜଗତର ଯେତିକି ମା ମାନେ, ତାଙ୍କ ପିଲାମାନଙ୍କ ଉପରେ ତାଙ୍କର ସବୁବେଳେ ନଜର ଥାଏ। ଯେତେ ବିପଦ ଆସିଲେ ବି ସାମ୍ନା କରନ୍ତି। ଟନିମନି, ଜମା ପାଟି କରନି, ନହେଲେ ମାଛ ପଡ଼ିବନି।
ଟନି, ମାଛ ପଡ଼ିଛି, ମାଛ। ଏଇ କଟି ପୋହଡ଼ା ଗୋଟେ ପଡ଼ିଛି। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଏଇଟା ମନି ନା ଟନି? ମନି ନା ଟନି? ନା ନା, ମନି କାହାର ଦିଆହବନି। ଏଇଟା କିଏ? ବାପା ଖାଇବେ, ଏଇଟା ବାପା ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ପଡ଼ିଛି ଗୋଟେ ଗଡ଼ିଆର, କଟି ପହଣା, ଗୋଟେ କଟି ପହଣା ଛୁଆ ପଡ଼ିଛି। ଆମର ଛାଡ଼ା ହେଇଛି ଗଡ଼ିଆର। ଏଇଟା କଟିଟା ହେଇଛି, ତାକୁ ଛାଡ଼ିଦେବା, ସେ ଆହୁରି ବଢ଼ିବ, ବଡ଼ ହବ ମାଛଟା। ଟନି, ଛାଡ଼ିଦେଲେ ମାଛ। ଆଉ ଗୋଟେ ବଡ଼ ମାଛ। ଏ ଆଉ ଗୋଟେ ପଡ଼ିଲା, ସେଇ କଟି ମାଛ ପଡ଼ିଛି। ଫେର ସେଇ କଟି ମାଛ ପଡ଼ିଲା। ବଡ଼ ବଡ଼ ପୋହଣା ପଡୁନାହିଁ। କିସ କରିବା? ଛାଡ଼ିଦେବା ଟନି ମାନେ, ଛାଡ଼ିଦେବା। ଆଉ ଗୋଟେ କିସ ପଡ଼ିଥିଲା?
ମାଛ ସବୁ ପଡୁଛୁ, ବଡ଼ ବଡ଼ ମାଛ ପଡୁନି।
ମତେ ଗଲିଆ ମାଛଟା ଦେଲ। କଣ ଏଇଟା?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ବଡ଼ ମାଛ ଧରିବା, ବଡ଼ ମାଛ ଧରିବା, ବଡ଼ ପହଣା।
ସେଇଟା ମତେ ଦବ। ଟିକେ ଟିକେ ଧର। ଏଠି ତ ବହୁତ ସୁନ୍ଦର ଗଛ ହେଇଛି।
କୋଉ ଜାପାନୀ କୋଉ, ଜାପାନୀ କୋଉ ମନି, ଜାପାନୀ କୋଉ ପଡୁଛି। ଏଇଟା ଛାଡ଼ିବାନି, ଏଟାକୁ ନେଇଯିବା, ଏଟାକୁ ନେଇଯିବା, ଏଟାକୁ ନେଇଯିବା, ଏଟା ନେଇଯିବା, ଏଟା ନେଇଯିବା, ଛାଡ଼ିବାନି ଏଇଟା।
ଜାପାନୀ କୋଉ ମତେ ଦିଅନ୍ତୁ। ମୁଁ ଜାପାନୀ କୋଉ, ଜାପାନୀ କୋଉ, ଜାପାନୀ କୋଉ, ଜାପାନୀ କୋଉ।
ପଳେଇ ଯିବ, ପଳେଇ ଯିବ।
ଜାପାନୀ କୋଉଟା କେତେ ସୁନ୍ଦର ହେଇଛି।
ଏଟା କିଏ ଖାଇବ?
ମୁଁ ଖାଇବି। ମାମା, ଏ ଜାପାନୀ କୋଉଟାକୁ ମୋ ନାଗି ତେଲ ମସଲା ଦେଇକି ଭଲ କିନା ଭାଜି ଦବ।
ହଉ, ଠିକ ଅଛି। ଆଉ ଟନି ପାଇଁ ତାହେଲେ ଆଉ ଗୋଟେ ଧରିବା?
ହଁ।
ଆଉ ଗୋଟେ ଧରିବା। ଆଉ ବାପାର?
ବାପା ପାଇଁ ଗେଣ୍ଡା ଧରିନିଅ। ମଛଲି ଜଲ କେ ରାନୀ ରେ।
ଅଟାକୁ ଦଳିକି ଆଣିଛି ପାଣିରେ, ଦେଖନ୍ତୁ। ତାକୁ ବଇଁଶୀରେ ଲଗେଇକି ଆମେ ଖଡ଼ା ପକେଇବା। ମନି ପାଇଁ ଗୋଟେ ଜାପାନୀ କୋଉ ଧରିଛି। ଏବେ ଟନି ପାଇଁ ଗୋଟେ ମାଛ ଧରିବା। ସେ କାନ୍ଦୁଛି, କହୁଛି ମୋର ବି ଗୋଟେ ବଡ଼ ମାଛ ଦରକାର। ତା ପାଇଁ ଗୋଟେ କୋଉ ଧରିବା।
ନା, ନା। ଏଇଟା ମୁଁ ଖାଇବି, ମୁଁ ଖାଇବି।
ଟନିର ବଡ଼
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ମେଘ ହେଲା, ପଳେଇ ଚାଲ।